ଯେ ଅଫିସର୍ସ ଯଦି ମାନେ ଧରନ୍ତୁ ଗୋଟେ ମିଟିଂରେ ହେଉଛି, ଆପଣ ଅଫିସର୍ସ ମାନଙ୍କୁ ଆଡ୍ରେସ୍ କରୁଛନ୍ତି, ପଲିଟିକାଲ ଲିଡରସିପକୁ ଆଡ୍ରେସ୍ କରୁନାହାନ୍ତି। ସୋ ଏଇ ଜିନିଷ ଗୁଡ଼ାକକୁ କୋଉଠି ନା କୋଉଠି ଏଗୁଡ଼ାକ ଗୋଟେ ବେଡ୍ ନେରେଟିଭ୍ ତିଆରି କରିବ ଏବଂ ଏଇଟା କୋଉଠି ନା କୋଉଠି ରାଜନୀତି ଏବଂ ଗଣତନ୍ତ୍ର ଏ ଦୁଇଟା ପାଇଁ କ୍ଷତିକାରକ ମଧ୍ୟ ହେବ। ଏବଂ ଅଦର ସାଇଡ୍ଟା ବି ହେଉଛି ଯେ ଗୋଟେ ପଲିଟିକାଲ ରେଷ୍ଟଲେସନେସ୍ ତିଆରି ହେବ, ଯେଉଁଟାକି ଭବିଷ୍ୟତରେ ଗୋଟେ ରିବେଲ ମଧ୍ୟ ହେଇପାରେ। କାରଣ ଆପଣ ଯେଉଁ ବହୁତ ସମୟ ଦେଖନ୍ତୁ, political loyalty and political rebel ଏ ଦୁଇଟା ଗୋଟେ ମାନେ ବଡ଼ ଥିନ୍ ଗ୍ୟାପ୍ରେ ଚାଲିଥାନ୍ତି। ଆପଣ ଯେଉଁମାନଙ୍କୁ ମୋଷ୍ଟ ଲୟାଲ ଲୋକ ବୋଲି ଭାବୁଛନ୍ତି, ସବୁଠୁ ଅନୁରକ୍ତ ଲୋକ ବୋଲି ଆପଣ ଭାବୁଛନ୍ତି, ସେ ଲୋକ କେତେବେଳେ ଆପଣଙ୍କର ବିରୋଧୀ ହେଇଯିବ ରାଜନୀତିରେ, ସେଇଟା ଆପଣ ଜାଣନ୍ତି ନାହିଁ। ତେଣୁ ପଲିଟିକାଲ ମ୍ୟାନେଜମେଣ୍ଟରେ ଆପଣଙ୍କୁ କେଉଁଠି ନା କେଉଁଠି ବ୍ୟୁରୋକ୍ରାସିକୁ ଟେମ୍ କରି ରଖିବାକୁ ପଡ଼ିବ। ତେଣୁ ବ୍ୟୁରୋକ୍ରାଟିକ୍ ଲିଡରସିପ୍ ଯଦି ଓଭରଡୋଜ୍ କରିଯିବ, ଯଦି ଓଭରପ୍ଲେ କରିଯିବ, ତାହେଲେ ସେଇଟା ରାଜନୀତି ପାଇଁ ଗୋଟେ ବଡ଼ ବିପଦ ସୃଷ୍ଟି କରିବାର ସମ୍ଭାବନା ରହିଛି। ଆଣ୍ଡ ସେଇଟା ମୁଁ ଭାବୁଛି ଯେ ନବୀନ ପଟ୍ଟନାୟକ ସରକାର ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ।
ତାକୁ ବାଲାନ୍ସ କରିବା ପାଇଁ ଆପଣଙ୍କୁ ଲାଗୁଛି ଯେ ତାକୁ ଗୋଟେ ପ୍ରକାର ବାଲାନ୍ସ କରାଯାଇପାରିବ, କରାଯାଇ ପାରୁଛି?
ବାଲାନ୍ସ କରିବା ଦରକାର। ଯୋଉଟା ମାନେ ଏଇଟା ସତ କଥା ଯେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ ଯେମିତି ସବୁଠୁ ଅଧିକ ପ୍ରଭାବଶାଳୀ ହେଇଛି, ଓଡ଼ିଶାରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ମାନେ ନିର୍ଦ୍ଦେଶାଳୟ, ତାଙ୍କର ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଅଫିସ ଅଧିକ ପ୍ରଭାବଶାଳୀ ହେଇଛି। ଏବଂ ଖାଲି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଫିସ ପାୱାରଫୁଲ ବୋଲି ଆପଣ କହିପାରିବେ ନାହିଁ। ଏଇଟା ଆପଣ ଦେଖିବେ ଯେ ମମତା ବାନାର୍ଜୀଙ୍କ କ୍ଷେତ୍ରରେ ଘଟୁଛି, ନୀତିଶ କୁମାରଙ୍କ କ୍ଷେତ୍ରରେ ଘଟୁଛି, ଏମ୍.କେ. ଷ୍ଟାଲିନଙ୍କର କ୍ଷେତ୍ରରେ ଘଟୁଛି। ଏମ୍.କେ. ଷ୍ଟାଲିନଙ୍କର କ୍ଷେତ୍ରରେ ଆମେ ଦେଖିଲେ ଯେ ଦ ମୋଷ୍ଟ ପାୱାରଫୁଲ ମିନିଷ୍ଟର ତାଙ୍କର ଯିଏ ଥିଲେ, ତାଙ୍କର ଯେ ଫିନାନ୍ସ ମିନିଷ୍ଟର, ତାଙ୍କୁ ବଦଳାଇବାକୁ ପଡ଼ିଲା। ତେଣୁ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀଙ୍କର ଅଫିସ ହେଭି ହେଉଛି, ପ୍ରଧାନମନ୍ତ୍ରୀଙ୍କର ଅଫିସ ହେଭି ହେଉଛି, କିନ୍ତୁ ଗୋଟେ ନେରେଟିଭ, ଗୋଟେ ଚେକ୍ ଆଣ୍ଡ ବାଲାନ୍ସ କୋଉଠି ନା କୋଉଠି ରହିବା ଦରକାର, ଯୋଉଠି ବ୍ୟୁରୋକ୍ରେସି ନ ଦିଶିବା କଥା ଯେ ମାନେ ନ ଲାଗିବା କଥା ଯେ ପଲିଟିକାଲ ପିଗମି ମାନେ କେବଳ ଅଛନ୍ତି, ମନ୍ତ୍ରିମଣ୍ଡଳରେ ଯେଉଁମାନେ ଅଛନ୍ତି ସେମାନଙ୍କର କୌଣସି ଅସ୍ତିତ୍ୱ ନାହିଁ।
ଯୋଉ ଯାହାକୁ ନେଇକି ବାରମ୍ବାର ପ୍ରଶ୍ନ ଉଠୁଛି, ବାରମ୍ବାର ଆଲୋଚନା ମଧ୍ୟ ହଉଛି।
ବାରମ୍ବାର ଯୋଉଟା ପ୍ରଶ୍ନ ଉଠୁଛି, କାରଣ ମାନେ ଆପଣ ଯଦି ଦେଖିବେ ଇତିହାସରେ, ଭାବନ୍ତୁ 80ରୁ 84, 80ରୁ 85 ଯେତେବେଳେ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ଆପଣ ଯେକୌଣସି ମନ୍ତ୍ରୀଙ୍କର ନାଁ ସେତେବେଳେ ନେବେ, ସେ ଜଣେ ପୋଟେନ୍ସିଆଲ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଭଳିଆ ଆସୁଛନ୍ତି। ସେତେବେଳେ ବସନ୍ତ ବାବୁ ଗୋଟେ ରାଷ୍ଟ୍ରମନ୍ତ୍ରୀ, କିନ୍ତୁ ସେତେବେଳେ ସୁପର ଚିଫ ମିନିଷ୍ଟର ବୋଲି ବସନ୍ତ ବିଶ୍ୱାଳଙ୍କୁ କୁହାଯାଉଥିଲା। କାହ୍ନୁ ବାବୁ ସେତେବେଳେ ମନ୍ତ୍ରୀ ଅଛନ୍ତି। ବହୁତ ମନ୍ତ୍ରୀ ଅଛନ୍ତି ଯେଉଁମାନେ ପରବର୍ତ୍ତୀ ସମୟରେ ଗୋଟେ ମନ୍ତ୍ରିମଣ୍ଡଳଟା ସବୁବେଳେ ଗୋଟେ ଷ୍ଟଲୱାର୍ଟସ ମାନଙ୍କର କଂଗ୍ଲୋମରେଟ୍ ବୋଲି କୁହାଯାଏ। ଇଭିନ୍ ନବୀନ ବାବୁଙ୍କର ଯଦି ଆପଣ ପ୍ରଥମ ଯେଉଁ 2000ରୁ 2009 ପର୍ଯ୍ୟନ୍ତ ଯଦି ମନ୍ତ୍ରିମଣ୍ଡଳ ଦେଖିବେ, ନଳିନୀ ମହାନ୍ତିଙ୍କଠୁ ଆରମ୍ଭ କରିକି ବହୁତ ଷ୍ଟଲୱାର୍ଟସ, ବିଶ୍ୱଭୂଷଣ ହରିଚନ୍ଦନ, ମେନି ଷ୍ଟଲୱାର୍ଟସ। କିନ୍ତୁ ଆସ୍ତେ ଆସ୍ତେ ଯଦି ମନ୍ତ୍ରିମଣ୍ଡଳଟା ଗୋଟେ ପିଗମି ମାନଙ୍କର ଗୋଟେ ସିଟିଂ ହୁଏ, ତାହେଲେ ସେଇଟା ବଡ଼ ଅସୁବିଧା ଯେ କ୍ୟାବିନେଟ୍ ତାର ନିଶ୍ଚିତ ଭାବରେ, କାରଣ କ୍ୟାବିନେଟ୍
ଏହାର ସାଧାରଣ ଲୋକଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡୁଛି। ମନ୍ତ୍ରୀ କାପାବଲ ନୁହନ୍ତି, ମନ୍ତ୍ରୀଙ୍କ ପାଖରେ କାମ ହେଇପାରିବ ନାହିଁ, ଯୋଉ କାମ ସଚିବ କରିପାରିବେ ସେ କାମ ମନ୍ତ୍ରୀ କରିପାରିବେ ନାହିଁ, ଏଭଳି ଏକ ଧାରଣା ତିଆରି ହେଇଗଲାଣି।
ନାଇଁ, ଆଉ ଗୋଟେ ବି ନୂଆ କଥା ହେଇଛି ସୁନୀଲ, ଯେ ଆଗରୁ ଯିଏ ମନ୍ତ୍ରୀ ହେଉଥିଲେ ତାଙ୍କର ଗୋଟେ ରାଜ୍ୟ ସ୍ତରରେ ଗୋଟେ ସାମାଜିକ ଭୂମିକା ରହୁଥିଲା। ଯେ ଧରନ୍ତୁ ଯଦି ଜଣେ ମନ୍ତ୍ରୀ ଗୋଟେ ଜିଲ୍ଲାକୁ ଯାଉଛନ୍ତି, ଲାଗୁଥିଲା ଯେ ଗୋଟେ ବଡ଼ ଘଟଣା ଘଟୁଛି। ଏବେ ଦେଖାଯାଉଛି ଯେ ସବୁ ମନ୍ତ୍ରୀ କେବଳ ନିଜ ନିଜ କନଷ୍ଟିଚୁଏନ୍ସି ଭିତରେ କନଫାଇନ୍ ହେଇକି ରହୁଛନ୍ତି। ମାନେ ଧରନ୍ତୁ ଗୋଟେ ଅର୍ଥମନ୍ତ୍ରୀ, ଆପଣ ଭାବନ୍ତୁ ଅର୍ଥମନ୍ତ୍ରୀ ରଘୁନାଥ ପଟ୍ଟନାୟକ, ଅର୍ଥମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକ, ମାନେ ସେମାନେ କୋଉ ପ୍ରକାରର ଓଜନଦାର ମନ୍ତ୍ରୀ ଥିଲେ ସେତେବେଳେ। ମନ୍ତ୍ରୀ ଭାବରେ ବସନ୍ତ କୁମାର ବିଶ୍ୱାଳ, ମନ୍ତ୍ରୀ ଭାବରେ ହେମାନନ୍ଦ ବିଶ୍ୱାଳ, ମନ୍ତ୍ରୀ ଭାବରେ ନଳିନୀକାନ୍ତ ମହାନ୍ତି, ମନ୍ତ୍ରୀ ଭାବରେ ବିଜୟ ମହାପାତ୍ର, ମନ୍ତ୍ରୀ ଭାବରେ ପ୍ରସନ୍ନ ଆଚାର୍ଯ୍ୟ।
ପ୍ରସନ୍ନ ଆଚାର୍ଯ୍ୟଙ୍କ ପର୍ଯ୍ୟନ୍ତ,
ତେଣୁ
ଡକ୍ଟର ଦାମୋଦର ରାଉତ, ପ୍ରସନ୍ନ ଆଚାର୍ଯ୍ୟ, ଯୋଉମାନେ
ଏବଂ ଲାଷ୍ଟ ଲାଷ୍ଟ ଆପଣ ଠିକ ମନେ ପଡ଼ିଲେ ଯେ ବୋଧେ ଶେଷ ମନ୍ତ୍ରୀ ଭାବରେ ଯାହାଙ୍କର ଆପଣ ଗୋଟେ ଆଲୋଚନା କରିପାରିବେ, ଯାହାଙ୍କର ଗୋଟେ ଦବଦବା ଥିଲା ମନ୍ତ୍ରିମଣ୍ଡଳରେ ଏବଂ ସାମାଜିକ ଜୀବନରେ, କେବଳ ଆପଣ ମନ୍ତ୍ରୀ ମାନେ କ୍ୟାବିନେଟ୍ ଭିତରେ ନୁହଁ, କ୍ୟାବିନେଟ୍ ବାହାରେ ମଧ୍ୟ ଆପଣଙ୍କର ଗୋଟେ କଥାର ଓଜନ ଥିଲା, ମିଡ଼ିଆ ଆପଣଙ୍କୁ ଖୋଜୁଥିଲା, ତାହେଲେ ସିଏ ହେଉଛନ୍ତି ଶେଷ ଲୋକ ହେଉଛନ୍ତି ଦାମୋଦର ରାଉତ। ତାଙ୍କ ପରେ ଆମେ କାହାକୁ ଆଉ ଗୋଟେ ଦେଖିପାରୁନୁ ଯିଏ ନିଜର ଲିଡରସିପକୁ ତ ଆସେପ୍ଟ କରିବେ ନା। ମାନେ ମୋର କହିବା କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ଆପଣଙ୍କର ହାତ ଗୋଡ଼ ଏମିତି ବାନ୍ଧିକିରି ରଖିନାହାନ୍ତି ଯେ ଆପଣ କାହାକୁ ଗୋଟେ ମିଡ଼ିଆକୁ ବାଇଟ୍ ଦେବାକୁ ଆପଣଙ୍କୁ ଡର ଲାଗୁଛି, ଆପଣ କୌଣସି ସଭା ସମିତିକୁ ଯାଉନାହାନ୍ତି। ଆଶ୍ଚର୍ଯ୍ୟଜନକ ଭାବରେ ଆପଣ ଦେଖିବେ ଯେ ବର୍ତ୍ତମାନ ସମୟରେ କୌଣସି ମନ୍ତ୍ରୀଙ୍କୁ ହୁଏତ ଦୁଇଟା କଥା ହେଇପାରେ ଯେ ମନ୍ତ୍ରୀମାନଙ୍କର ଯେହେତୁ ମନ୍ତ୍ରୀମାନେ ଯେହେତୁ ପ୍ରାୟତଃ କ୍ଷମତାହୀନ, ତାଙ୍କୁ ସମାଜରେ କେହି ଆଉ ସେତେ ସମ୍ମାନ ଦେଉନାହାନ୍ତି, ତେଣୁ ତାଙ୍କୁ ଡାକୁନାହାନ୍ତି, କିମ୍ବା ମନ୍ତ୍ରୀମାନଙ୍କର ଭିତରେ ଗୋଟେ କୁଣ୍ଠା ଅଛି ଏବଂ ଭୟ ଅଛି ଯେ କାଳେ କେଉଁଠି ଗୋଟେ ସାଧାରଣ ସଭାକୁ ମୁଁ ଯଦି ଯିବି, ସେଠି ଯଦି ମୋ ପାଟିରୁ କିଛି ଗୋଟେ ଖସି ପଡ଼ିଲା, ତାହେଲେ ମୁଁ ଅସୁବିଧାରେ ପଡ଼ିବି। ତେଣୁ।